ଆଜି ଆମେ ପବିତ୍ର ବାଇବେଲ ମଧ୍ୟରୁ ସେହି ଏଜ୍ରା ପୁସ୍ତକ ତହିଁର 2 ଏବଂ 3 ପର୍ବ ଦୁଇଟିକୁ ଅଧ୍ୟୟନ କରିବାକୁ ଯିବା। ଆଜିର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ସରୁବାବିଲଙ୍କ ଅଧୀନରେ ଯିହୁଦାର ପ୍ରତ୍ୟାବର୍ତ୍ତନ ଓ ମନ୍ଦିରର ପୁନର୍ନିର୍ମାଣ କାର୍ଯ୍ୟର ଆରମ୍ଭ। ଆସନ୍ତୁ ପ୍ରଥମେ ଏହି ଏଜ୍ରା 2 ପର୍ବରେ ଜିରୁସାଲମକୁ ଯିହୁଦାର ପ୍ରତ୍ୟାବର୍ତ୍ତନ କିପରି ହେଲା ତାହା ଲକ୍ଷ୍ୟ କରିବା। 2 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଯେଉଁମାନେ ବନ୍ଦୀ ରୂପେ ନୀତ ହୋଇଥିଲେ ସେମାନଙ୍କ ମଧ୍ୟରୁ ପ୍ରଦେଶୀୟ ଏହି ସନ୍ତାନଗଣ ପ୍ରତ୍ୟେକ ଜିରୁସାଲମ ଓ ଯିହୁଦାସ୍ଥିତ ଆପଣା ଆପଣା ନଗରକୁ ଫେରିଆସିଲେ। ବାବିଲର ରାଜା ନବୁଖଦନେତ୍ସର ଏମାନଙ୍କୁ ବାବିଲକୁ ନେଇଯାଇଥିଲା। ଏମାନେ ସରୁବାବିଲ, ଜେଶୁୟ, ନିହିମିୟା, ସରାୟ, ରିଏଲାୟ, ମର୍ଦ୍ଦଖୟ, ବିଲସନ, ମିସ୍ପର, ଦିଗ୍ବୟ, ରହୁମ ଓ ବାନା ସଙ୍ଗେ ଫେରିଆସିଲେ। ଇସ୍ରାଏଲ ବଂଶୀୟ ପୁରୁଷମାନଙ୍କର ସଂଖ୍ୟା ଏହି। ଏହି 2 ପର୍ବଟି ସରୁବାବିଲଙ୍କ ଅଧୀନରେ ଜିରୁସାଲମକୁ ଫେରିଆସିଥିବା ଲୋକମାନଙ୍କର ଏକ ତାଲିକା ପ୍ରଦାନ କରେ। ତେବେ ମୁଁ ସେହିସବୁକୁ ବର୍ତ୍ତମାନ ଅଧ୍ୟୟନ କରିବାକୁ ଯାଉନାହିଁ, କାରଣ ସେହିସବୁ ନାମଗୁଡ଼ିକ ଓ ସେହି ନାମଗୁଡ଼ିକୁ ଉଚ୍ଚାରଣ କରିବା ମଧ୍ୟ କଷ୍ଟକର। କିନ୍ତୁ ଏଠାରେ ଗୋଟିଏ ନାମ ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ଦେଖନ୍ତୁ, 2 ପଦରେ ନିହିମିୟା ବୋଲି ଜଣଙ୍କର ନାମ ଉଲ୍ଲେଖ ହୋଇଅଛି। ଏ କିନ୍ତୁ ସେହି ନିହିମିୟା ନୁହନ୍ତି ଯିଏକି ନିହିମିୟା ପୁସ୍ତକ ଲେଖିଅଛନ୍ତି, କାରଣ ନିହିମିୟା ଯିଏକି ଲେଖକ ଥିଲେ ସେ ଏହି ପ୍ରଥମ ଦଳ ସହିତ ଜିରୁସାଲମକୁ ଫେରିନଥିଲେ। ଏଠାରେ ମଧ୍ୟ ଆଉ ଏକ ନାମ ମର୍ଦ୍ଦଖୟ ବୋଲି ଉଲ୍ଲେଖ ହୋଇଅଛି, କିନ୍ତୁ ସେ ଏଷ୍ଟର ବିବରଣ ପୁସ୍ତକରେ ଉଲ୍ଲେଖ ହୋଇଥିବା ମର୍ଦ୍ଦଖୟ ନୁହନ୍ତି। ତାପରେ ଆମେ ଏହି ତାଲିକା ମଧ୍ୟରେ ଆଉ କେତେକ କୌତୂହଳଜନକ ନାମ ଉଲ୍ଲେଖ ହୋଇଥିବାର ଲକ୍ଷ୍ୟ କରୁ। ଉଦାହରଣ ସ୍ୱରୂପ ଅନାଥୋତ ନାମ ଦେଖନ୍ତୁ, 2 ପର୍ବର 23 ପଦରେ ଲେଖା ଅଛି, ଅନାଥୋତର ଲୋକ 128 ଜଣ। ତେବେ ଏହି ନାମ ପଛରେ ଏକ ଚମତ୍କାର ଘଟଣା ରହିଅଛି। ତେବେ ଏହା ଏକ ଛୋଟ ନଗର ଥିଲା ଯେଉଁଠାରୁ କି ଦଳେ ଲୋକ ସେହି ବାବିଲୋନକୁ ନିର୍ବାସିତ ହୋଇଯାଇଥିଲେ। କିନ୍ତୁ ଏହି ଅନାଥୋତ ଏପରି ଏକ ସ୍ଥାନ ଥିଲା ଯେଉଁଠାରେ ଜିରିମିୟ ଭବିଷ୍ୟତ ବକ୍ତା ଖଣ୍ଡେ କ୍ଷେତ୍ର କିଣିଥିଲେ। କିନ୍ତୁ ଜିରିମିୟଙ୍କ ସମୟରେ ଇସ୍ରାଏଲ ସନ୍ତାନଗଣ ସେହି ନିର୍ବାସିତ ପଥରେ ଅଗ୍ରସର ହେବାକୁ ଯାଉଥିଲେ ଓ ସେମାନେ ନିର୍ବାସିତ ହେବାକୁ ଯାଉଥିଲେ। ମାତ୍ର ଠିକ୍ ସେହି ସମୟରେ ଜିରିମିୟ ଏପରି ଏକ କ୍ଷେତ୍ର କିଣିବା ଦ୍ୱାରା ଯେ ବୁଦ୍ଧିର କାର୍ଯ୍ୟ କରିଥିଲେ ତାହା ମନେ ହୁଏ ନାହିଁ। ମାତ୍ର ଏହାରି ମଧ୍ୟରେ ଈଶ୍ୱରଙ୍କର ଏକ ମହାନ ଯୋଜନା ଥିବାର ପରିଲକ୍ଷିତ ହୁଏ, ଯାହାକି ବର୍ତ୍ତମାନ ଫଳପ୍ରଦ ହେବାକୁ ଯାଉଅଛି। ଯେତେବେଳେ ଜିରିମିୟ ଏହି କ୍ଷେତ୍ରକୁ କିଣିଲେ, ସେତେବେଳେ ଇସ୍ରାଏଲର ଯେ ଭବିଷ୍ୟତ ଅଛି ତାହା ଜଣାଯାଉନଥିଲା। ମାତ୍ର ଈଶ୍ୱର ତାହା କ୍ରୟ କରିବା ନିମନ୍ତେ ଚିହ୍ନ ସ୍ୱରୂପେ ଜିରିମିୟଙ୍କ ପ୍ରତି ଦର୍ଶାଇଥିଲେ ଯେ ଯିହୁଦା ପୁନର୍ବାର ସୁରକ୍ଷିତ ହେବାକୁ ଯାଉଅଛି। ଜିରିମିୟଙ୍କ କାର୍ଯ୍ୟ ମଧ୍ୟ ବିଶ୍ୱାସର କାର୍ଯ୍ୟ ଥିଲା। ଈଶ୍ୱର ପ୍ରତିଜ୍ଞା କରି କହିଥିଲେ ଯେ ତାହାଙ୍କର ଲୋକମାନେ ନିଜର ଦେଶକୁ ଫେରିଆସିବେ ଓ ସେମାନେ ମଧ୍ୟ ଫେରିଆସିଲେ। ଏହି ଅନାଥୋତ ଲୋକମାନଙ୍କର ସେହି ସ୍ଥାନ ଉପରେ ଆଇନ ସଙ୍ଗତ ଦାବି ରହିଥିଲା, ଯେହେତୁ ଜିରିମିୟ ସେହି ସ୍ଥାନ କ୍ରୟ କରି ତାହା ସେମାନଙ୍କୁ ଦେଇଥିଲେ। ସେମାନେ ସେମାନଙ୍କର ଅଧିକାରକୁ ଦାବି କରିବା ନିମନ୍ତେ ଫେରିଯାଉଥିଲେ। ଏଠାରେ ଆମମାନଙ୍କୁ ମଧ୍ୟ ଏକ ଆତ୍ମିକ ଶିକ୍ଷା ମିଳେ। ଆମେ ମଧ୍ୟ ଏହି କାର୍ଯ୍ୟରେ ଅଂଶୀ ହୋଇପାରିବା। କେତେକ ସେହି ମନ୍ଦିରକୁ ପୁନର୍ନିର୍ମାଣ କଲେ ଓ ଆଉ କେତେକ ଈଶ୍ୱରଙ୍କ ବାକ୍ୟ ପ୍ରଚାର କଲେ। କେତେକ ମିଶନେରୀ ଭାବେ ଗଲେ ଓ ଆଉ କେତେକ ସେହି ଫେରିଯାଉଥିବା ଲୋକମାନଙ୍କ ପ୍ରତି ସାହାଯ୍ୟର ହସ୍ତ ବଢ଼ାଇଲେ। ଆଉ ଏକ ସବୁଠାରୁ ଚମତ୍କାର ବିଷୟ ହେଉଛି, ଦିନେ ଆମେ ଆମମାନଙ୍କର ଏହି କାର୍ଯ୍ୟ ନିମନ୍ତେ ପୁରସ୍କୃତ ହେବା। ଆମେ ପ୍ରତ୍ୟେକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ବିଚାରାସନ ସମ୍ମୁଖରେ ଛିଡ଼ା ହେବା ଓ ପ୍ରତ୍ୟେକ ମଧ୍ୟ ନିଜ ନିଜର କର୍ମ ନିମନ୍ତେ ପୁରସ୍କୃତ ହେବା। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ 5 ପର୍ବର 10 ପଦରେ ଲେଖା ଅଛି, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ପ୍ରିୟ ବନ୍ଧୁ, ଆମେ ପ୍ରତ୍ୟେକ ଚାହୁଁ ପୁରସ୍କୃତ ହେବା ପାଇଁ। ଆମେ କେବେ ହେଲେ ପ୍ରଭୁଙ୍କ ଦ୍ୱାରା ବିଚାରିତ ହେବାକୁ ଚାହୁଁନା। ମାତ୍ର ଆମେ କ'ଣ ପ୍ରଭୁଙ୍କ ନିମନ୍ତେ ସେପରି କିଛି ଉତ୍ତମ କର୍ମ ସାଧନ କରିପାରୁଛୁ କି? 41 ପଦରେ ଲେଖା ଅଛି, ଗାୟକମାନଙ୍କ ସଂଖ୍ୟା ଆସଫର ସନ୍ତାନ 128 ଜଣ। ଦେଖନ୍ତୁ, 128 ଜଣ ଗାୟକ, ଯେଉଁମାନେ କି ବାସ୍ତବରେ ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା କରିବା ନିମନ୍ତେ ସେହି ଜିରୁସାଲମକୁ ଫେରିଆସିଥିଲେ। ସେମାନଙ୍କ ହୃଦୟରେ ସେହି ପ୍ରଶଂସା ଓ ଆନନ୍ଦ କରିବାର ଆତ୍ମା ରହିଥିଲା, ଯାହାକି କେବଳ ଈଶ୍ୱରଙ୍କ ନିମନ୍ତେ, ଏପରିକି ଲେବୀୟମାନଙ୍କଠାରୁ ଗାୟକମାନଙ୍କର ସଂଖ୍ୟା ଅଧିକ ଥିଲା, ଯେଉଁମାନେ କି ସେହି ଜିରୁସାଲମକୁ ବାହୁଡ଼ି ଯାଇଥିଲେ। 61 ଓ 62 ପଦରେ ଲେଖା ଅଛି, ଯାଜକମାନଙ୍କ ସନ୍ତାନଗଣ ମଧ୍ୟରୁ ହବାୟର ସନ୍ତାନଗଣ, ହକୋସ୍ର ସନ୍ତାନଗଣ, ବର୍ସିଲୟର ସନ୍ତାନଗଣ। ଏହି ବର୍ସିଲୟ ଗିଲିୟଦୀୟ ବର୍ସିଲୟର ଏକ କନ୍ୟାକୁ ବିବାହ କରିବାରୁ ତାହାର ନାମାନୁସାରେ ଖ୍ୟାତ ହୋଇଥିଲା। ଏମାନେ ବଂଶାବଳୀ କ୍ରମେ ଗଣିତ ଲୋକମାନଙ୍କ ମଧ୍ୟରେ ଆପଣାମାନଙ୍କ ବଂଶାବଳୀ ପତ୍ର ଅନ୍ୱେଷଣ କଲେ, ମାତ୍ର ପାଇଲେ ନାହିଁ। ଏହେତୁ ଏମାନେ ଅଶୁଚି ଗଣିତ ହୋଇ ଯାଜକ ପଦଚ୍ୟୁତ ହେଲେ। ଦେଖନ୍ତୁ, ଯାଜକମାନଙ୍କ ମଧ୍ୟରୁ ତିନୋଟି ପରିବାର ବଂଶାବଳୀ ଅନୁଯାୟୀ ଇସ୍ରାଏଲ ଜାତି ସହିତ ସେମାନଙ୍କର ସମ୍ପର୍କକୁ ପ୍ରମାଣିତ କରିପାରିଲେ ନାହିଁ। ତେଣୁକରି ସେମାନେ ଯାଜକ ପଦଚ୍ୟୁତ ହେଲେ। କିନ୍ତୁ ସେ ଯାହା ହେଉନା କାହିଁକି, ସେମାନେ ସେମାନଙ୍କ ସହିତ ସେହି ଜିରୁସାଲମକୁ ଫେରିଯାଇଥିଲେ। ତେଣୁକରି ପ୍ରିୟ ବନ୍ଧୁ, ଯେଉଁମାନେ ଈଶ୍ୱରଙ୍କ ସନ୍ତାନ, ସେମାନେ ଜାଣି ରଖିବା ଉଚିତ ଯେ ସେମାନେ ଈଶ୍ୱରଙ୍କ ସନ୍ତାନ। ସେହିପରି ହୃଦବୋଧ ତଥା ବିଶ୍ୱାସ ସେମାନଙ୍କର ରହିବା ଉଚିତ। ଆଉ ସେଥିପାଇଁ ପ୍ରେରିତ ପାଉଲ କହନ୍ତି, ଯାହାଙ୍କଠାରେ ମୁଁ ବିଶ୍ୱାସ କରିଅଛି ତାହାଙ୍କୁ ମୁଁ ଜାଣେ। ତେଣୁ ଆମେ ଭଲ ଭାବେ ଜାଣିବା ଉଚିତ ଯେ ଆମେ ଈଶ୍ୱରଙ୍କ ସନ୍ତାନ କି ନା। ଦେଖନ୍ତୁ, 64 ଏବଂ 65 ପଦରେ ଏହିପରି ଲେଖା ଅଛି, ଆଉ ଏକତ୍ରୀକୃତ ସମସ୍ତ ସମାଜ 42,360 ଜଣ ଥିଲେ। ଏହାଛଡ଼ା ସେମାନଙ୍କର ଦାସଦାସୀ 7,337 ଜଣ ଥିଲେ। ଆହୁରି ସେମାନଙ୍କର 200 ଗାୟକ ଗାୟିକା ଥିଲେ। ଏହି ଅଂଶଟି ସେହି ଜିରୁସାଲମକୁ ଫେରିଥିବା ଲୋକମାନଙ୍କର ସମ୍ପୂର୍ଣ୍ଣ ସଂଖ୍ୟା ପ୍ରଦାନ କରେ, ଯେଉଁମାନେ କି ଏହି ସମୟରେ ସରୁବାବିଲଙ୍କ ନେତୃତ୍ୱରେ ଫେରିଥିଲେ। ଏକତ୍ରୀକୃତ ସମସ୍ତ ସମାଜ 42,360, ଦାସଦାସୀ 7,337 ଓ ଗାୟକ ଗାୟିକା 200 ଥିଲେ। ଏହିପରି ସର୍ବମୋଟ 49,897 ଜଣ ଥିଲେ। ଆସନ୍ତୁ ଏହାପରେ 3 ପର୍ବ ମଧ୍ୟକୁ ଯିବା। ଏହି 3 ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ମନ୍ଦିରର ପୁନର୍ନିର୍ମାଣ କାର୍ଯ୍ୟ ଆରମ୍ଭ ଓ ସ୍ଥଗିତ। ଆପଣ ଦେଖନ୍ତୁ, ଏହି ଯେଉଁ ପ୍ରଥମ ଦଳ ସେହି ନିର୍ବାସିତରୁ ଜେରୁସାଲମକୁ ଫେରିଆସିଲେ, ସେମାନେ ପ୍ରାୟ 50,000 ଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଏଜ୍ରାଙ୍କ ଅଧୀନରେ ଯେଉଁମାନେ ସେହି ନିର୍ବାସିତ ପରେ ଫେରିଆସିଲେ, ସେମାନେ 2,000 ଥିଲେ। ଅନ୍ୟମାନେ ମଧ୍ୟ ଥିଲେ ଯେଉଁମାନେ କି ଫେରି ଆସିଥିଲେ। ଏହିପରି ସମସ୍ତଙ୍କୁ ମିଶାଇଲେ ପ୍ରାୟ 60,000 ହୋଇପାରେ। ମାତ୍ର ତଥାପି ଏହି ସମୟରେ ଆହୁରି ଅନେକ ଇସ୍ରାଏଲୀୟମାନେ ଥିଲେ, ଯେଉଁମାନେ କି ସେହି ବାବିଲୋନ ଓ ଅନ୍ୟାନ୍ୟ ଅଞ୍ଚଳରେ ରହିଯାଇଥିଲେ, କିନ୍ତୁ ସେମାନେ ଜେରୁସାଲମକୁ ଫେରିନଥିଲେ ବା ସେହି ପ୍ରତିଜ୍ଞାତ ଦେଶକୁ ଫେରିନଥିଲେ। ଏହାପରେ ଦେଖନ୍ତୁ, 3 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଆଉ ସପ୍ତମ ମାସ ଉପସ୍ଥିତ ହେଲା, ପୁଣି ଇସ୍ରାଏଲ ସନ୍ତାନଗଣ ସେହିସବୁ ନଗରରେ ଥିଲେ। ସେତେବେଳେ ଲୋକମାନେ ଏକ ବ୍ୟକ୍ତି ତୁଲ୍ୟ ଜେରୁସାଲମରେ ଏକତ୍ରିତ ହେଲେ। ପ୍ରକୃତରେ ଦେଖିବାକୁ ଗଲେ ଏହି 2 ପର୍ବ ଓ 3 ପର୍ବ ମଧ୍ୟରେ ଏକ ସମୟର ବ୍ୟବଧାନ ରହିଅଛି। ଏଜ୍ରା 2 ପର୍ବ ଇସ୍ରାଏଲ ସନ୍ତାନଗଣର ସେହି ପ୍ରତିଜ୍ଞାତ ଦେଶକୁ ଫେରିବା ନେଇ ସମାପ୍ତ ହୁଏ। ସେମାନେ ସେମାନଙ୍କ ସହିତ ପ୍ରଚୁର ଧନ ସମ୍ପତ୍ତି ଆଣିଲେ ସେହି ମନ୍ଦିରକୁ ପୁନର୍ନିର୍ମାଣ କରିବା ପାଇଁ ଓ ସେହି ଦେଶକୁ ସୁରକ୍ଷା କରିବା ପାଇଁ। ମାତ୍ର ଏହି 2 ପର୍ବରୁ 3 ପର୍ବର ସମୟସୀମା ମଧ୍ୟରେ ସେମାନେ ଗୃହଗୁଡ଼ିକ ନିର୍ମାଣ କଲେ। କାରଣ ଆମେ ପରେ ଦେଖିବାକୁ ପାରିବା ଯେ ହାଗୟ ଭବିଷ୍ୟତ ବକ୍ତା ସେମାନଙ୍କୁ ଅନୁଯୋଗ କଲେ, କାରଣ ସେମାନେ ସଦାପ୍ରଭୁଙ୍କ ଗୃହ ପ୍ରତି ଅବହେଳା କରି ସେମାନଙ୍କର ନିଜ ନିଜର ଗୃହଗୁଡ଼ିକୁ ନିର୍ମାଣ କରିବାରେ ଲାଗିପଡ଼ିଲେ। ତେବେ ଏହି ସମୟସୀମା ଅନେକ ସପ୍ତାହ ହୋଇପାରେ ବା ଅନେକ ମାସ ହୋଇପାରେ କିମ୍ବା ପ୍ରାୟ 2 ବର୍ଷ ମଧ୍ୟ ହୋଇପାରେ। 3 ପର୍ବର 2 ପଦରେ ଲେଖା ଅଛି, ତହିଁରେ ଯୋସାଦକର ପୁତ୍ର ଜେଶୂୟ ଓ ତାହାର ଯାଜକ ଭ୍ରାତୃଗଣ ଓ ସଲ୍ଟିଏଲର ପୁତ୍ର ଜିରୁବାବିଲ ଓ ତାହାର ଭ୍ରାତୃଗଣ ଉଠି ପରମେଶ୍ୱରଙ୍କ ଲୋକ ମୋଶାଙ୍କର ବ୍ୟବସ୍ଥାର ଲିଖନାନୁସାରେ ହୋମବଳି ଉତ୍ସର୍ଗ କରିବା ପାଇଁ ଇସ୍ରାଏଲର ପରମେଶ୍ୱରଙ୍କ ଯଜ୍ଞବେଦୀ ନିର୍ମାଣ କଲେ। ତେବେ ଏକ ଆନନ୍ଦର ବିଷୟ ଯେ ସେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କଲେ ଓ ମୋଶାଙ୍କ ବ୍ୟବସ୍ଥାରେ କ'ଣ ଲେଖା ହୋଇଅଛି ତାହା ଖୋଜି ବାହାର କଲେ। ଯେତେବେଳେ ସେମାନେ ସେହି ସମସ୍ତ ବିଷୟ ଖୋଜି ବାହାର କଲେ, ସେତେବେଳେ ସେମାନଙ୍କ ମଧ୍ୟରେ ଆଉ କୌଣସି ଦ୍ୱନ୍ଦ୍ୱ ବା ଭିନ୍ନ ଭିନ୍ନ ମତାମତ ରହିଲା ନାହିଁ। ଆଉ ସେମାନେ କେବଳ ସେହି ପ୍ରତିଜ୍ଞାତ ଦେଶକୁ ଫେରିଲେ ନାହିଁ, ମାତ୍ର ସେମାନେ ମଧ୍ୟ ମୋଶାଙ୍କ ବ୍ୟବସ୍ଥା ପ୍ରତି ଫେରିଲେ। ବାଇବଲ ସେମାନଙ୍କର ଅଧିକାରର ବିଷୟ ଥିଲା। ତେଣୁକରି ସେମାନଙ୍କର ସିଦ୍ଧାନ୍ତରେ ମନୁଷ୍ୟର କୌଣସି ମତାମତ ବା ଚିନ୍ତାଧାରା ପ୍ରବେଶ କଲା ନାହିଁ। କୌଣସି ବିଷୟ ସ୍ୱାର୍ଥ ସାଧନ ନିମନ୍ତେ କରାଗଲା ନାହିଁ। ଏଠାରେ ମଧ୍ୟ ଆମକୁ ଏକ ମହାନ ଶିକ୍ଷା ମିଳେ। ମନୁଷ୍ୟ କ'ଣ କହେ ବା କ'ଣ ଭାବେ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ମାତ୍ର ଈଶ୍ୱରଙ୍କ ବାକ୍ୟ କ'ଣ କହେ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଈଶ୍ୱରଙ୍କ ବାକ୍ୟ ସବୁ ସମୟ ନିମନ୍ତେ ସବୁ ପରିସ୍ଥିତି ନିମନ୍ତେ, ସବୁ ସମସ୍ୟା ନିମନ୍ତେ, ସବୁ ବିଷୟ ନିମନ୍ତେ ଆମମାନଙ୍କୁ ଶିକ୍ଷା ଦିଏ ଓ ସମାଧାନର ପଥ ଦେଖାଏ ଓ ଆମମାନଙ୍କୁ ଈଶ୍ୱରଙ୍କର ଜ୍ଞାନରେ ବଢ଼ାଇଥାଏ। ତେଣୁ ଈଶ୍ୱରଙ୍କ ବାକ୍ୟ ଉପରେ ଆମେ ବିଶେଷ ଗୁରୁତ୍ୱ ଦେବା ଆବଶ୍ୟକ। ତେଣୁ ଈଶ୍ୱରଙ୍କ ବାକ୍ୟକୁ ଭଲ ଭାବେ ଅଧ୍ୟୟନ କରିବା ଓ ସେହି ବାକ୍ୟକୁ ଧ୍ୟାନ କରିବା ନିତାନ୍ତ ଆବଶ୍ୟକ। ଈଶ୍ୱରଙ୍କ ବାକ୍ୟ କେବଳ ଅଧ୍ୟୟନ କରିଦେଲେ ବା ଶୁଣିଦେଲେ ଯଥେଷ୍ଟ ନୁହେଁ, ମାତ୍ର ସେହି ବାକ୍ୟ ମଧ୍ୟ ଦେଇ ଆମେ ଈଶ୍ୱରଙ୍କ ମହତ୍ ଅଭିମତକୁ ଜାଣିବା ଉଚିତ ଓ ଈଶ୍ୱରଙ୍କୁ ଜାଣିବା ଉଚିତ ଓ ସେହି ବାକ୍ୟ ମଧ୍ୟ ଦେଇ ଈଶ୍ୱର ମୋତେ କ'ଣ କହିବାକୁ ଚାହାନ୍ତି ତାହା ମଧ୍ୟ ଜାଣିବା ଉଚିତ। ତାହାହେଲେ ଆମେ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ଅନେକ କିଛି ନିଗୂଢ଼ ବିଷୟମାନ ଶିକ୍ଷା କରିପାରିବା, ଯାହାକି ଆମମାନଙ୍କ ଜୀବନର ଚଲାପଥରେ ବିଶେଷ ସହାୟକ ହେବ ଓ ସେହି ଅନନ୍ତ ଜୀବନର ପଥରେ ଆମମାନଙ୍କୁ କଢ଼ାଇ ନେବ ଓ ଏହି ଜଗତରେ ଏକ ବିଜୟୀ ଜୀବନ ତଥା ସଫଳତାର ଜୀବନଯାପନ କରିବା ନିମନ୍ତେ ସହାୟକ ହେବ। 3 ପଦରେ ଲେଖା ଅଛି, ପୁଣି ସେମାନେ ନାନା ଦେଶୀୟ ଲୋକମାନଙ୍କ ସକାଶୁ ଭୀତ ହେବାରୁ ଜଗବେଦୀକି ତହିଁର ବୈଠି ଉପରେ ସ୍ଥାପନ କଲେ, ଆଉ ତହିଁ ଉପରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମବଳି ଅର୍ଥାତ୍ ପ୍ରଭାତୀୟ ଓ ସନ୍ଧ୍ୟାକାଳୀୟ ହୋମବଳି ଉତ୍ସର୍ଗ କଲେ। ଯେଉଁ ବେଦୀ ନିର୍ମାଣ କରାଯାଇଥିଲା ତାହା ହୋମବଳିର ବେଦୀ ଥିଲା। ତେବେ ଏହି ବେଦୀ ବିଷୟ ନେଇ ଆମେ ପୂର୍ବରୁ ଦେଖିଛୁ ଯେ ଏହା ଖ୍ରୀଷ୍ଟଙ୍କର କ୍ରୁଶକୁ ଉପସ୍ଥାପିତ କରେ। ଏହି ବେଦୀ ଉପରେ ଉତ୍ସର୍ଗୀକୃତ ହୋମବଳି ଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱକୁ ଆମମାନଙ୍କ ନିମନ୍ତେ ତାଙ୍କର ସେହି ପ୍ରାୟଶ୍ଚିତ ବଳିକୁ ଉପସ୍ଥାପିତ କରେ। ଖ୍ରୀଷ୍ଟ ନିଷ୍କଳଙ୍କ ସ୍ୱରୂପେ ନିଜକୁ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ। ସେ ପାପୀର ପରିବର୍ତ୍ତେ ମୃତ୍ୟୁବରଣ କଲେ। ଯେତେବେଳେ ସେମାନେ ଏହି ହୋମବଳି ଉତ୍ସର୍ଗ କଲେ, ସେତେବେଳେ ସେମାନେ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହେଲେ ଓ ତାଙ୍କର ସେହି ପ୍ରାୟଶ୍ଚିତ ବଳିର ନିକଟବର୍ତ୍ତୀ ହେଲେ। ତାହା ହେଉଛି ଆଜି ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ଏକ ମିଳନସ୍ଥଳ। ସେହି ଖ୍ରୀଷ୍ଟଙ୍କ ପ୍ରାୟଶ୍ଚିତ ବଳି ବିନା ଖ୍ରୀଷ୍ଟ ବିଶ୍ୱାସୀ କେବେ ହେଲେ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀର ଅନ୍ତର୍ଭୁକ୍ତ ହୋଇପାରିବ ନାହିଁ କି ଖ୍ରୀଷ୍ଟଙ୍କ ସହିତ ସହଭାଗିତା ସ୍ଥାପନ କରିପାରିବ ନାହିଁ। କେବଳ ସେତିକି ନୁହେଁ, ଏହି ଯେଉଁ ଲୋକମାନେ ସେହି ପ୍ରତିଜ୍ଞାତ ଦେଶକୁ ଫେରିଆସିଥିଲେ, ସେମାନଙ୍କ ମଧ୍ୟରେ ଆମେ ଏକ ଚମତ୍କାର ଏକତା ଲକ୍ଷ୍ୟ କରୁଅଛୁ। ସେମାନେ ସମସ୍ତେ ଏକ ମନ ଓ ଏକ ଚିତ୍ତରେ ସମସ୍ତ କାର୍ଯ୍ୟ କରୁଅଛନ୍ତି। ଆଜି ମଧ୍ୟ ସେହିପରି ଏକତାର ମନୋଭାବ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଓ ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ପରିଲକ୍ଷିତ ହେବା ଉଚିତ। ଗୀତ 133 ପର୍ବର ପ୍ରଥମ ପଦରେ ଲେଖା ଅଛି, ଦେଖ ଭାଇମାନେ, ମିଳନରେ ଏକତ୍ର ବାସ କରିବା କେମନ୍ତ ଉତ୍ତମ ଓ ମନୋହର। ବାସ୍ତବରେ ଏହି ମିଳନ ଖ୍ରୀଷ୍ଟୀୟ ସହଭାଗିତାର ଏକ ମୂଳ ଲକ୍ଷ୍ୟ ଓ ଈଶ୍ୱରଙ୍କ ଇଚ୍ଛାର ପରିପୂରକ ତଥା ଅଭିମତ ସାଧକ। ଏହି ଯେଉଁ ଲୋକମାନେ ଫେରିଆସିଥିଲେ, ସେମାନେ କୌଣସି ବଡ଼ ଆସନ ବା ସ୍ଥିତି ଖୋଜୁନଥିଲେ, ମାତ୍ର ସେମାନେ ଈଶ୍ୱରଙ୍କ ଇଚ୍ଛାକୁ ସଫଳ କରିବାକୁ ଚାହିଁଥିଲେ। କାରଣ ଯଦି ଆମେ ଈଶ୍ୱରଙ୍କ ଇଚ୍ଛାକୁ ସଫଳ କରିବା ନିମନ୍ତେ ଚେଷ୍ଟା କରିବା, ତାହେଲେ ନିଜର ଇଚ୍ଛାକୁ ସଫଳ କରିବା ନାହିଁ। 4 ଓ 5 ପଦରେ ଏହିପରି ଲେଖା ଅଛି, ଅନନ୍ତର ସେମାନେ ଲିଖନାନୁସାରେ ପତ୍ରକୁଟୀର ପର୍ବ ପାଳନ କଲେ ଓ ପ୍ରତିଦିନର କର୍ତ୍ତବ୍ୟତାର ପ୍ରୟୋଜନାନୁସାରେ ବିଧିମତେ ସଂଖ୍ୟାନୁଯାୟୀ ପ୍ରାତ୍ୟହିକ ହୋମବଳି ଉତ୍ସର୍ଗ କଲେ। ଏଥିଉତ୍ତାରେ ସେମାନେ ନିତ୍ୟ ହୋମବଳି ଆଉ ଅମାବାସ୍ୟାର ଓ ସଦାପ୍ରଭୁଙ୍କ ପବିତ୍ରୀକୃତ ସକଳ ନିରୂପିତ ପର୍ବର ଓ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସ୍ୱେଚ୍ଛାଦତ୍ତ ନୈବେଦ୍ୟ ଉତ୍ସର୍ଗକାରୀ ପ୍ରତ୍ୟେକ ଲୋକର ଉପହାର ଉତ୍ସର୍ଗ କରିବାକୁ ଲାଗିଲେ। ଏହି ଲୋକମାନେ ଈଶ୍ୱରଙ୍କ ବାକ୍ୟ ପ୍ରତି ଫେରିଥିଲେ। ସେମାନେ ବେଦୀ ନିର୍ମାଣ କଲେ ଓ ହୋମବଳି ପ୍ରଭୃତି ଉତ୍ସର୍ଗ କଲେ। ଆଉ ବର୍ତ୍ତମାନ ସେମାନେ ମନ୍ଦିରର ଭିତ୍ତିମୂଳ ସ୍ଥାପନ କରିବାକୁ ଯାଉଅଛନ୍ତି। 8 ପଦରୁ 10 ପଦ ମଧ୍ୟରେ ଲେଖା ଅଛି, ପରମେଶ୍ୱରଙ୍କ ଜେରୁସାଲମ ସ୍ଥିତ ଗୃହକୁ ସେମାନଙ୍କ ଆଗମନର ଦ୍ୱିତୀୟ ବର୍ଷର ଦ୍ୱିତୀୟ ମାସରେ ସଲ୍ଟିଏଲର ପୁତ୍ର ଜିରୁବାବେଲ ଓ ଯୋସାଦକର ପୁତ୍ର ଜେଶୂୟ ଓ ସେମାନଙ୍କର ଅବଶିଷ୍ଟ ଯାଜକ ଓ ଲେବୀୟ ଭ୍ରାତୃଗଣ ଓ ବନ୍ଦୀଦଶାରୁ ଜେରୁସାଲମକୁ ଆଗତ ଲୋକ ସମସ୍ତେ ଆରମ୍ଭ କରି ସଦାପ୍ରଭୁଙ୍କ ଗୃହ କାର୍ଯ୍ୟର ତତ୍ତ୍ୱାବଧାରଣ ନିମନ୍ତେ 20 ବର୍ଷ ଓ ତତୋଧିକ ବୟସ୍କ ଲେବୀୟମାନଙ୍କୁ ନିଯୁକ୍ତ କଲେ। ସେତେବେଳେ ଜେଶୂୟ ତାହାର ପୁତ୍ର ଓ ଭ୍ରାତୃଗଣ, କଦ୍ମିଏଲ ଓ ତାହାର ପୁତ୍ରଗଣ, ଯିହୁଦାର ପୁତ୍ରଗଣ ପରମେଶ୍ୱରଙ୍କ ଗୃହରେ କର୍ମକାରୀମାନଙ୍କ ତତ୍ତ୍ୱାବଧାରଣର ଭାର ପ୍ରାପ୍ତ ହେବା ନିମନ୍ତେ ଏକତ୍ର ଠିଆ ହେଲେ। ହେନାଦଦର ପୁତ୍ରଗଣ, ସେମାନଙ୍କ ପୁତ୍ର ଓ ଭ୍ରାତୃଗଣ ତଦ୍ରୂପ କଲେ। ଏମାନେ ଲେବୀୟ ଲୋକ। ଆଉ ଗାନ୍ଥକମାନେ ସଦାପ୍ରଭୁଙ୍କ ମନ୍ଦିରର ଭିତ୍ତିମୂଳ ବସାଇବା ବେଳେ ସେମାନେ ଇସ୍ରାଏଲର ରାଜା ଦାଉଦଙ୍କ ନିରୂପଣାନୁସାରେ ସଦାପ୍ରଭୁଙ୍କର ପ୍ରଶଂସା କରିବା ନିମନ୍ତେ ନିଜ ନିଜ ବସ୍ତ୍ର ପରିହିତ ଯାଜକମାନଙ୍କୁ ତୁରୀ ସହିତ ଓ ଆସଫର ସନ୍ତାନ ଲେବୀୟଗଣକୁ କରତାଳ ସହିତ ସ୍ଥାପନ କଲେ। ଏହି ଲୋକମାନେ ଏପର୍ଯ୍ୟନ୍ତ କେବଳ ବେଦୀ ନିର୍ମାଣ କରିଛନ୍ତି ଓ ମନ୍ଦିରର ଭିତ୍ତିମୂଳ ସ୍ଥାପନ କରିଅଛନ୍ତି, ମାତ୍ର ସେମାନେ ଏତେ ଦୂର ଖୁସି ଓ ଭାବବିହ୍ୱଳ ହୋଇଯାଇଥିଲେ ଯେ ସତେ ଯେପରି ସେମାନେ ସମ୍ପୂର୍ଣ୍ଣ ମନ୍ଦିରଟିକୁ ପୁନର୍ନିର୍ମାଣ କରିଦେଇଛନ୍ତି। ଆଉ ସେମାନଙ୍କର ଏକ ଉତ୍ସର୍ଗୀକରଣର ସଭା ହୋଇଥିଲା ଓ ସେମାନେ ଈଶ୍ୱରଙ୍କର ପ୍ରଶଂସା କରି ଗୀତ ଗାୟନ କରିଥିଲେ ଆଉ ବାସ୍ତବରେ ଏହା ସେମାନଙ୍କ ନିମନ୍ତେ ଏକ ଚମତ୍କାର ଅନୁଭୂତି ଥିଲା। 11 ପଦରେ ଲେଖା ଅଛି, ପୁଣି ସେମାନେ ସଦାପ୍ରଭୁଙ୍କୁ ପ୍ରଶଂସା ଓ ଧନ୍ୟବାଦ ଦେଇ ଏକ ଆରେକ ପ୍ରତି ଗାନ କରି କହିଲେ, ସେ ମଙ୍ଗଳମୟ, ଯେହେତୁ ଇସ୍ରାଏଲ ପ୍ରତି ତାହାଙ୍କର କରୁଣା ଅନନ୍ତକାଳ ସ୍ଥାୟୀ। ଆଉ ସଦାପ୍ରଭୁଙ୍କ ଗୃହର ଭିତ୍ତିମୂଳ ବସାଯିବା ସକାଶୁ ସେମାନେ ସଦାପ୍ରଭୁଙ୍କର ପ୍ରଶଂସା କରିବା ବେଳେ ସମଗ୍ର ଲୋକ ଉଚ୍ଚସ୍ୱରରେ ଜୟଧ୍ୱନି କଲେ। ବାସ୍ତବରେ ସେମାନେ ଏକ ପ୍ରଶଂସାର ସଭା ଆୟୋଜନ କରି ଈଶ୍ୱରଙ୍କର ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଏକ ଆରେକ ସହିତ ଆନନ୍ଦ କରିଥିଲେ ଓ ଏକ ଆରେକକୁ ଉତ୍ସାହିତ କରିଥିଲେ। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ସେମାନଙ୍କ ମଧ୍ୟରେ କେତେକ ନୂତନ ବଂଶଧର ଥିଲେ, ଯେଉଁମାନେ କି ସେହି ସଲୋମନଙ୍କ ମନ୍ଦିର କେବେ ହେଲେ ଦେଖିନଥିଲେ। 12 ପଦ ଏବଂ 13 ପଦରେ ଲେଖା ଅଛି, ମାତ୍ର ଯେଉଁ ଯାଜକ ଓ ଲେବୀୟ ଓ ପିତୃବଂଶ ପ୍ରଧାନ ପ୍ରାଚୀନ ଲୋକମାନେ ପ୍ରଥମ ଗୃହ ଦେଖିଥିଲେ, ସେମାନଙ୍କ ଦୃଷ୍ଟିଗୋଚରରେ ଏହି ଗୃହର ଭିତ୍ତିମୂଳ ବସାଯିବା ବେଳେ ସେମାନଙ୍କ ମଧ୍ୟରୁ ଅନେକ ଉଚ୍ଚସ୍ୱରରେ ରୋଦନ କଲେ ଓ ଅନେକ ଆନନ୍ଦ ସକାଶୁ ଜୟଧ୍ୱନି କଲେ। ତହିଁରେ ଲୋକମାନେ ଆନନ୍ଦ ଧ୍ୱନିର ଓ ଜନତାର କ୍ରନ୍ଦନ ଶବ୍ଦର ପ୍ରଭେଦ କରିପାରିଲେ ନାହିଁ। ଯେଣୁ ଲୋକମାନେ ଉଚ୍ଚସ୍ୱରରେ ମହାଧ୍ୱନି କଲେ, ଆଉ ତହିଁର ଶବ୍ଦ ଅତି ଦୂରକୁ ଶୁଣାଗଲା। ଏହାର କାରଣ ହେଉଛି, ଯେଉଁ ନୂତନ ବଂଶଧର ସେମାନଙ୍କ ମଧ୍ୟରେ ଥିଲେ, ସେମାନେ ସେହି ମନ୍ଦିରର ଉତ୍ସର୍ଗୀକରଣର ସଭାରେ ଯୋଗଦେଇ ଅତ୍ୟନ୍ତ ଆନନ୍ଦର ସହିତ ଈଶ୍ୱରଙ୍କ ପ୍ରଶଂସାର ଜୟଧ୍ୱନି କଲେ, କାରଣ ସେମାନେ ସଲୋମନଙ୍କର ସେହି ପୁରାତନ ମନ୍ଦିରର ଐଶ୍ୱର୍ଯ୍ୟକୁ ଦେଖିନଥିଲେ। କିନ୍ତୁ ଯେଉଁ ଲୋକମାନେ ପୂର୍ବରୁ ସଲୋମନଙ୍କ ମନ୍ଦିରର ଐଶ୍ୱର୍ଯ୍ୟ ଓ କାରୁକାର୍ଯ୍ୟ ଦେଖିଥିଲେ, ସେମାନଙ୍କ ନିମନ୍ତେ ଏହା ଅତି ଦୁଃଖର ବିଷୟ ଥିଲା, କାରଣ ଏହି ମନ୍ଦିର ସେହି ପୂର୍ବ ମନ୍ଦିରର ଐଶ୍ୱର୍ଯ୍ୟତା ଓ ସୌନ୍ଦର୍ଯ୍ୟ ଆଗରେ କିଛି ନଥିଲା। କିନ୍ତୁ ଏହା ଯଦିଓ ସତ୍ୟ ଥିଲା, ମାତ୍ର ସେହି ନୂତନ ବଂଶଧର ନିମନ୍ତେ ଏହା ଉତ୍ସାହଜନକ ବିଷୟ ନଥିଲା। ତେଣୁ ଈଶ୍ୱର ଏହି ସମସ୍ତ ବିଷୟକୁ ଲକ୍ଷ୍ୟ କରି ହାଗୟ ଭବିଷ୍ୟତବକ୍ତାଙ୍କ ମୁଖ ଦ୍ୱାରା ସେମାନଙ୍କୁ କହନ୍ତି, ସଦାପ୍ରଭୁ କହନ୍ତି, ତୁମେମାନେ ମନ୍ଦିର ନିର୍ମାଣ କାର୍ଯ୍ୟରେ ଆଗେଇ ଯାଅ। ଈଶ୍ୱର ତୁମମାନଙ୍କ ସହବର୍ତ୍ତୀ ଅଛନ୍ତି। ସେ ସଲୋମନଙ୍କ ମନ୍ଦିରର ଶେଷାବସ୍ଥାରେ ସେହି ସୌନ୍ଦର୍ଯ୍ୟପୂର୍ଣ୍ଣ ମନ୍ଦିର ମଧ୍ୟରେ ନଥିଲେ। ସଦାପ୍ରଭୁଙ୍କ ପ୍ରତାପ ତାହାକୁ ପରିତ୍ୟାଗ କରିଥିଲା। ମାତ୍ର ଈଶ୍ୱର ବର୍ତ୍ତମାନ ତୁମମାନଙ୍କ ସହିତ ଅଛନ୍ତି। ତେଣୁ ମନ୍ଦିର ନିର୍ମାଣ କାର୍ଯ୍ୟରେ ଆଗେଇ ଯାଅ। ଆଜି ମଧ୍ୟ ଅନେକ ଏହିପରି ପ୍ରାଚୀନମାନେ ଅଛନ୍ତି, ଯେଉଁମାନେ କି ସେମାନଙ୍କର ଅତୀତର ବିଷୟକୁ ସ୍ମରଣ କରି ଓ ବର୍ତ୍ତମାନର ସମୟ ସହିତ ତାହାକୁ ତୁଳନା କରି ଅନେକ ନିରୁତ୍ସାହଜନକ କଥା କହନ୍ତି। ସେମାନେ ଆତ୍ମିକ ଜାଗରଣ ଆଣିବା ପରିବର୍ତ୍ତେ ମଣ୍ଡଳୀକୁ ସମାଲୋଚନା କରି ଓ ଯୁବକ ଯୁବତୀମାନଙ୍କୁ ସମାଲୋଚନା କରି ଆତ୍ମିକ ଜାଗରଣରେ ପ୍ରତିବନ୍ଧକ ସୃଷ୍ଟି କରାନ୍ତି। ତେଣୁ ଆମେ ଏଥି ନିମନ୍ତେ ଦୁଃଖିତ ହେବା କଥା ନୁହେଁ, ବରଂ କେଉଁ ସ୍ଥାନରେ ଦୁର୍ବଳତା ରହିଅଛି ତାହା ସଂଶୋଧନ କରି ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରି ମଣ୍ଡଳୀର ଆତ୍ମିକ ଜୀବନରେ ଉନ୍ନତି ସାଧନ କରିବା ନିମନ୍ତେ ଚେଷ୍ଟା କରୁ। ଈଶ୍ୱର ଆମମାନଙ୍କ ଜୀବନରୁ ତାହା ହିଁ ଚାହାନ୍ତି। ସେ ଆମମାନଙ୍କୁ ଆମ୍ଭମାନଙ୍କର ଦୁର୍ବଳତା ଦେଖାଇ ଦିଅନ୍ତି, ଯେପରି ଆମେ ତାହା ସଂଶୋଧନ କରି ଆତ୍ମିକ ଜୀବନରେ ବୃଦ୍ଧି ଲାଭ କରିବାକୁ ଚେଷ୍ଟା କରିବା ସଙ୍ଗେ ସଙ୍ଗେ ମଣ୍ଡଳୀର ଉନ୍ନତି ସାଧନ କରିବା ନିମନ୍ତେ ପଦକ୍ଷେପ ନେଉ। ପ୍ରଭୁ ଆଜି ମଧ୍ୟ ଆମ ସହିତ ଅଛନ୍ତି, ମାତ୍ର ସେ ଚାହାନ୍ତି ଆମେ ଯେପରି ତାହାଙ୍କର ଉପସ୍ଥିତିକୁ ଉପଲବ୍ଧି କରି ତାହାଙ୍କ ସହିତ ସଂଯୁକ୍ତ ଜୀବନଯାପନ କରୁ। ତେଣୁ ପ୍ରିୟ ବନ୍ଧୁ, ପ୍ରଭୁଙ୍କର ହେବା ପାଇଁ ଚେଷ୍ଟା କରନ୍ତୁ, କାରଣ ପ୍ରଭୁ ଆମମାନଙ୍କ ଜୀବନରୁ ତାହା ହିଁ ଚାହାନ୍ତି, ଯେପରି ଆମେ ନିଜେ ଶୃଙ୍ଖଳିତ ହେବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀକୁ ମଧ୍ୟ ଆତ୍ମିକ ଜୀବନରେ ବଳିଷ୍ଠ କରାଉ ଏବଂ ଆମମାନଙ୍କର ଯୁବା ଯୁବତୀମାନଙ୍କୁ ମଧ୍ୟ ପ୍ରଭୁଙ୍କର ନିମନ୍ତେ ଉତ୍ସାହିତ କରୁ ଏବଂ ସେମାନଙ୍କୁ ଆତ୍ମିକ ଜୀବନରେ ଆଗେଇ ନେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।